ଯେହେତୁ 100 ଟନ୍, ତେବେ ସବୁ ପରିବେଶରେ ଏହା କାର୍ଯ୍ୟକ୍ଷମ ରହିପାରିବ। ଚେନାବ ବିଶ୍ୱର ଉଚ୍ଚତମ ରେଳ ବ୍ରିଜ୍ ହିସାବରେ ପରିଗଣିତ ହେବ। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଚେନାବ ବ୍ରିଜ୍ରୁ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଚେନାବ ବ୍ରିଜ୍ ଉପରେ ଚାଲି ଚାଲି ସେଇ ଉଚ୍ଚତା ଏବଂ ତା ସହିତ କେମିତି କ'ଣ ଏହାର ଦକ୍ଷତା ଅଛି, କ୍ଷମତା ଅଛି ଏଇ ବ୍ରିଜ୍ର, ସେ ସବୁକୁ ନିଜେ ଚର୍ଚ୍ଚା କରିଥିଲେ, ଆଲୋଚନା କରିଥିଲେ, ନିଜେ ତର୍ଜମା ବି କରିଥିଲେ। ଜମ୍ମୁ କାଶ୍ମୀରରୁ 46,000 କୋଟିର ପ୍ରକଳ୍ପ ଭେଟି ଦିଆଯାଉଛି ଏବଂ ତା ସହିତ ୟୁଏସ୍ବିଆର୍ଏଲ୍ ପ୍ରକଳ୍ପକୁ ଦେଶବାସୀଙ୍କୁ ଆଜି ସମର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚେନାବ ନଦୀ ବ୍ରିଜ୍ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିବ। ୟୁଏସ୍ବିଆର୍ଏଲ୍ ପ୍ରକଳ୍ପ, ବିଶେଷ କରି ଉଧମପୁର ଶ୍ରୀନଗର ବାରମୁଲା ରେଳ ସଂଯୋଗ ପ୍ରକଳ୍ପ, ଯେଉଁ ପ୍ରକଳ୍ପରେ ତିନିଟି ରେଳ ଟନେଲ ଲୋକାର୍ପିତ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ମଧ୍ୟ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ରେଳପଥରୁ ବରଫ କାଟି ସଫା କରିବାର ବ୍ୟବସ୍ଥା ଅଛି। ଚେନାବ ସେତୁ ହେଉଛି ପୃଥିବୀର ସବୁଠାରୁ ଉଚ୍ଚତମ ରେଳ ସେତୁ। 1.3 କିଲୋମିଟର ଲମ୍ବା ଚେନାବ ସେତୁର ଉଚ୍ଚତା ହେଉଛି 359 ମିଟର, ମାନେ ସମୁଦ୍ର ପତ୍ତନ ଠାରୁ 359 ମିଟର ଉଚ୍ଚରେ ଏହାକୁ ନିର୍ମାଣ କରାଯାଇଛି ଏବଂ ଏହା ଆଇଫେଲ ଟାୱାର ଠାରୁ ବି 35 ମିଟର ଅଧିକ ଉଚ୍ଚ ଅଛି। ତ ପୃଥିବୀର ସବୁଠାରୁ ଉଚ୍ଚତମ ରେଳ ସେତୁ ଚେନାବ ସେତୁ ଆଜି ଲୋକାର୍ପଣ ହେବ ଏବଂ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରାଯିବ, ଏହାକୁ ଉତ୍ସର୍ଗ କରାଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ। ଆଇଫେଲ ଟାୱାର ଠାରୁ ବି 35 ମିଟର ଏହା ଉଚ୍ଚତା ଅଧିକ ଅଛି। 1.3 କିଲୋମିଟର ଲମ୍ବା ଚେନାବ ସେତୁର ଉଚ୍ଚତା ହେଉଛି 359 ମିଟର। ଏଥିରେ ବ୍ୟବହୃତ ଇସ୍ପାତର ଲମ୍ବା 600 କିଲୋମିଟର। ବ୍ୟବହୃତ ଇସ୍ପାତ ଜମ୍ମୁ ଦିଲ୍ଲୀ ରେଳ ଲାଇନ୍ ଠାରୁ ବି ଅଧିକ ଲମ୍ବା। ତେବେ ଜମ୍ମୁ କାଶ୍ମୀରକୁ 46,000 କୋଟିର ପ୍ରକଳ୍ପ ଆଜି ଭେଟିଦେବେ ମୋଦି। ୟୁଏସ୍ବିଆର୍ଏଲ୍ ପ୍ରକଳ୍ପକୁ ଦେଶବାସୀଙ୍କୁ ସମର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁଏସ୍ବିଆର୍ଏଲ୍ ଉଧମପୁର ଶ୍ରୀନଗର ବାରମୁଲା ରେଳ ସଂଯୋଗ ପ୍ରକଳ୍ପ, ଯାହା ଦେଶବାସୀଙ୍କୁ ଆଜି ଉତ୍ସର୍ଗ କରାଯିବ। ଏହି ପ୍ରକଳ୍ପରେ ଥିବା ତିନିଟି ରେଳ ଟନେଲ ମଧ୍ୟ ଲୋକାର୍ପିତ ହେବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ବି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥିରେ ରେଳପଥରୁ ବରଫ କାଟି ସଫା କରିବାର ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ସେହି ସମୟରେ ଯେତେବେଳେ ଜମ୍ମୁ କାଶ୍ମୀରରେ ଚେନାବ ସେତୁର ଉଦ୍ଘାଟନ ହେବାର ଅଛି, ଚେନାବ ସେତୁ ଯାହାକି ପୃଥିବୀର ସବୁଠାରୁ ଉଚ୍ଚତମ ରେଳ ସେତୁ, 1.3 କିଲୋମିଟର ଲମ୍ବା ଚେନାବ ସେତୁର ଉଚ୍ଚତା ହେଉଛି 359 ମିଟର। ଏହା ଆଇଫେଲ ଟାୱାର ଠାରୁ ବି 35 ମିଟର ଅଧିକ ଉଚ୍ଚ। ଏଥିରେ ବ୍ୟବହୃତ ଇସ୍ପାତର ଲମ୍ବା 600 କିଲୋମିଟର। ଏଥିରେ ଯେଉଁ ଇସ୍ପାତ ବ୍ୟବହାର କରାଯାଇଛି ତାହା ଜମ୍ମୁ ଦିଲ୍ଲୀ ରେଳ ଲାଇନ୍ ଠାରୁ ବି ଅଧିକ ଲମ୍ବା, 600 କିଲୋମିଟର। ଏହାର ଯେଉଁ ବ୍ୟବହାର କରାଯାଇଛି ଇସ୍ପାତ, ତାର ଲମ୍ବା ହେଉଛି 600 କିଲୋମିଟର। ଜମ୍ମୁ କାଶ୍ମୀରକୁ 46,000 କୋଟିର ପ୍ରକଳ୍ପ ଭେଟି ଦେବେ ମୋଦି। ୟୁଏସ୍ବିଆର୍ ପ୍ରକଳ୍ପ, ଉଧମପୁର ଶ୍ରୀନଗର ବାରମୁଲା ରେଳ ସଂଯୋଗ ପ୍ରକଳ୍ପ, ଯେଉଁ ପ୍ରକଳ୍ପରେ ଥିବା ତିନିଟି ରେଳ ଟନେଲ ଆଜି ଲୋକାର୍ପିତ ହେବାର ଅଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ବି ଶୁଭାରମ୍ଭ କରିବେ ମୋଦି। ଦେଶବାସୀଙ୍କୁ ଆଜି ସମର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ଆମେ ଦେଖାଉଛୁ ଆପଣଙ୍କୁ ଚେନାବ ସେତୁର ସେଇ ଦୃଶ୍ୟ ଦେଖନ୍ତୁ, 359 ମିଟର ଦୂରରେ, ମିଟର ଉଚ୍ଚରେ ଏହା ଅବସ୍ଥିତ। ଏହାକୁ ତିଆରି କରାଯାଇଛି ସମୁଦ୍ର ପତ୍ତନ ଠାରୁ 359 ମିଟର ଉଚ୍ଚରେ ରହିଛି ଚେନାବ ସେତୁ, ଯାହାକି ଆଇଫେଲ ଟାୱାର ଠାରୁ ବି 35 ମିଟର ଅଧିକ ଉଚ୍ଚ। 1.3 କିଲୋମିଟର ଲମ୍ବା ଏହି ଚେନାବ ସେତୁର ଲମ୍ବା ଯଦି କହିବା ଏବଂ ତା ସହିତ ଏଠାରେ ବ୍ୟବହୃତ ଯେଉଁ ଇସ୍ପାତ ତାର ଲମ୍ବା ରହିଛି 600 କିଲୋମିଟର, ଯାହା ଜମ୍ମୁ ଦିଲ୍ଲୀ ରେଳ ଲାଇନ୍ ଠାରୁ ବି ଅଧିକ ଲମ୍ବା। ଜମ୍ମୁ କାଶ୍ମୀରକୁ 46,000 କୋଟିର ପ୍ରକଳ୍ପ ଭେଟି ଦେବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସେ ଟେକ୍ନିସିଆନଙ୍କ ସହ ଆଲୋଚନା କରୁଛନ୍ତି, ଇଞ୍ଜିନିୟରମାନଙ୍କ ସହ ଆଲୋଚନା କରୁଛନ୍ତି, କିପରି ଏ ବ୍ରିଜକୁ ନିର୍ମାଣ କରାଗଲା ଏବଂ ଏ ବ୍ରିଜ୍ର ଯେତେବେଳେ ସ୍ଥାୟିତ୍ୱ କଥା କୁହାଯାଉଛି, ଏତେ ଉଚ୍ଚାରେ ଯେହେତୁ ବ୍ରିଜ୍ଟି ହେଇଛି, ପୃଥିବୀର ସବୁଠାରୁ ଉଚ୍ଚତମ ରେଳ ସେତୁ ଅଛି, ଏହା କେମିତି କ'ଣ ଏହାର ଡ୍ୟୁରେବିଲିଟି ଅଛି, ସେ ସବୁ ନେଇକି ଅଧିକ ଚର୍ଚ୍ଚା କରିଛନ୍ତି ଏବଂ ଏହି ସୁନ୍ଦର ପ୍ରୋଜେକ୍ଟ ପାଇଁ ସମସ୍ତଙ୍କ ସହିତ ଆଲୋଚନା ବି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कश्मीर के लिए आज बड़ा और ऐतिहासिक दिन है, जब प्रधानमंत्री नरेंद्र मोदी यहां पर कई परियोजनाओं को हरी झंडी दिखाएंगे, उसका उद्घाटन करेंगे। और प्रधानमंत्री के आने से पहले तमाम वो तैयारियां इस समय चल रही हैं। प्रधानमंत्री के आप देखें कि जो कार्यक्रम को लेकर इसमें डिटेल बताई गई है कि जम्मू और कश्मीर में रेल सुविधाओं का जो विस्तार है वो आगे बढ़ रहा है। अभी तक जो लोग आते हैं वो माता वैष्णो देवी का जो दरबार है कटरा, वो वहां तक ट्रेन से सफर होता है, लेकिन अब जो कनेक्टिविटी है उसका जो विस्तार है ट्रेनों का वो आगे की तरफ बढ़ेगा और श्रीनगर तक लोग आरामदायक और सुविधाजनक सफर कर सकेंगे। इस तरीके से पूरे के पूरे इलाके में होर्डिंग्स लगाई गई हैं और जिसमें तमाम जो उपलब्धियां हैं उसके बारे में बताया गया है। ये देखिए कि सुरक्षा किस तरीके से चाक चौबंद भी की गई है जम्मू कश्मीर के पूरे इलाके में, क्योंकि प्रधानमंत्री अब से थोड़ी देर के बाद में आने वाले हैं, जिसमें वो वंदे भारत ट्रेनों को हरी झंडी दिखाएंगे, जो कटरा से लेकर श्रीनगर तक आपको आरामदायक और कम वक्त में सुविधाजनक सफर कराएगी। अभी तक अगर श्रीनगर तक यहां से जाना होता है तो लगभग 6 घंटे की दूरी तय करनी होती है, लेकिन इसके शुरू होने के बाद वही सिमट कर 3 घंटे रह जाएगी। इसके अलावा यहां पर चेनाब ब्रिज का भी उद्घाटन, जो बहुचर्चित है और बहुत लंबे समय से इंतजार चल रहा था, वो दुनिया का सबसे ऊंचा रेल ब्रिज माना जाता है, अंजी ब्रिज भी, उसका भी उद्घाटन प्रधानमंत्री करेंगे। बहुत लंबे समय से इंतजार चल रहा था जब लोग श्रीनगर तक आरामदायक और ट्रेनों से और कम खर्च में सुविधाजनक सफर कर सकें। कैमरामैन नीरज तिवारी के साथ रवि सिंह, कटरा, न्यूज़ 18 इंडिया।
ପୃଥିବୀର ସବୁଠାରୁ ଉଚ୍ଚତମ ରେଳ ସେତୁ, ଯାହା ଆଜି ଦେଶବାସୀଙ୍କ ପାଇଁ ସମର୍ପଣ ହେବ, ଦେଶବାସୀଙ୍କୁ ଉତ୍ସର୍ଗ କରାଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଚେନାବ ସେତୁ। ଚେନାବ ସେତୁ 1.3 କିଲୋମିଟର ଲମ୍ବା। ଚେନାବ ସେତୁର ଉଚ୍ଚତା ହେଉଛି 359 ମିଟର, ଯାହା ଆଇଫେଲ ଟାୱାର ଠାରୁ ବି 35 ମିଟର ଅଧିକ ଉଚ୍ଚ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଟେକ୍ନିସିଆନ ଏବଂ ଇଞ୍ଜିନିୟରମାନଙ୍କ ସହିତ ଚର୍ଚ୍ଚା କରିଛନ୍ତି, ଆଲୋଚନା କରିଛନ୍ତି, ବୁଝିଛନ୍ତି ସବୁଠାରୁ ଉଚ୍ଚତମ ରେଳ ସେତୁ ନିର୍ମାଣ କରିବାରେ କେତେ ପରିଶ୍ରମ କରିବାକୁ ପଡ଼ିଥିଲା କିମ୍ବା କେମିତି ଏ ପ୍ରୋଜେକ୍ଟ ପୁରା ରହିଛି, ସେ ନେଇକି ଅଧିକ ଆଲୋଚନା କରିଛନ୍ତି। ୟୁଏସ୍ବିଆର୍ଏଲ୍ ଉଧମପୁର ଶ୍ରୀନଗର ବାରମୁଲା ରେଳ ସଂଯୋଗ ପ୍ରକଳ୍ପ ଏବଂ ଏହି ପ୍ରକଳ୍ପରେ ଥିବା ତିନିଟି ରେଳ ଟନେଲ ବି ଲୋକାର୍ପିତ ହେବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ବି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଯେ ବର୍ତ୍ତମାନ ଦେଶବାସୀଙ୍କ ପାଇଁ ସମର୍ପଣ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ସମର୍ପିତ କରିବେ ଦେଶବାସୀଙ୍କୁ ଏବଂ ଚେନାବ ସେତୁ ଆଇଫେଲ ଟାୱାର ଠାରୁ ବି 35 ମିଟର ଅଧିକ ଉଚ୍ଚ ରହିବ। ଏଥିରେ ବ୍ୟବହୃତ ଇସ୍ପାତର ଲମ୍ବା 600 କିଲୋମିଟର, ଯାହା ଜମ୍ମୁ ଦିଲ୍ଲୀ ରେଳ ଲାଇନ୍ ଠାରୁ ବି ଅଧିକ ଲମ୍ବା। ଜମ୍ମୁ କାଶ୍ମୀରକୁ 46,000 କୋଟିର ପ୍ରକଳ୍ପ ମଧ୍ୟ ଭେଟିଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁଏସ୍ବିଆର୍ଏଲ୍ ପ୍ରକଳ୍ପକୁ ଦେଶବାସୀଙ୍କୁ ଆଜି ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜେ ସେ ବ୍ରିଜ୍ ଉପରେ ବୁଲି ଦେଖିଛନ୍ତି ବ୍ରିଜ୍ର ଗଠନ କେମିତି ରହିଛି ଏବଂ ବ୍ରିଜ୍ ଏତେ ଉଚ୍ଚାରେ ଯେହେତୁ ନିର୍ମିତ ହୋଇଛି, ସେଥିପାଇଁ ଯେଉଁ ବୈଷୟିକ ଜ୍ଞାନକୌଶଳ କଥା କୁହାଯାଉଛି, ସେ ନେଇକି ଚର୍ଚ୍ଚା କରିଛନ୍ତି, ଆଲୋଚନା କରିଛନ୍ତି ଇଞ୍ଜିନିୟରମାନଙ୍କ ସହ, ଅଫିସରମାନଙ୍କ ସହ ଏବଂ ତା ସହିତ ବୁଝିବାକୁ ଚେଷ୍ଟା କରିଛନ୍ତି କି ଏତେ ଉଚ୍ଚାରେ ଯେତେବେଳେ ବ୍ରିଜ୍ ନିର୍ମାଣ କରାଯାଏ, ତା ପୁଣି ଏତେ ଲମ୍ବାର 1.3 କିଲୋମିଟର ଲମ୍ବାର, 1.5 କିଲୋମିଟର ପାଖାପାଖି ଯେତେବେଳେ ଲମ୍ବାର ଗୋଟେ ବ୍ରିଜ୍ ନିର୍ମାଣ କରାଯାଏ, ସେ ସମୟରେ କେତେ କଷ୍ଟ ସହିବାକୁ ପଡ଼ିଥାଏ କିମ୍ବା କେତେ ସୁବିଧା ରହିବ ସାଧାରଣ ଲୋକଙ୍କ ଯାତାୟାତ ପାଇଁ। ପୃଥିବୀର ସବୁଠାରୁ ଏ ଉଚ୍ଚତମ ରେଳ ସେତୁ, ଯାହାର ଆଜି ଶୁଭ ଉଦ୍ଘାଟନ ହେବାର ଅଛି। ଆଇଫେଲ ଟାୱାର ଠାରୁ 35 ମିଟର ଅଧିକ ଉଚ୍ଚ। 1.3 କିଲୋମିଟର ଲମ୍ବା ଚେନାବ ସେତୁର ଉଚ୍ଚତା ହେଉଛି 359 ମିଟର। ଏଥିରେ ବ୍ୟବହୃତ ଇସ୍ପାତର ଲମ୍ବା ହେଉଛି 600 କିଲୋମିଟର। ବ୍ୟବହୃତ ଇସ୍ପାତ ଜମ୍ମୁ ଦିଲ୍ଲୀ ରେଳ ଲାଇନ୍ରୁ ବି ଅଧିକ ଲମ୍ବା। ତେବେ ୟୁଏସ୍ବିଆର୍ଏଲ୍ ପ୍ରକଳ୍ପକୁ ଦେଶବାସୀଙ୍କୁ ଆଜି ସମର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଧମପୁର ଶ୍ରୀନଗର ବାରମୁଲା ରେଳ ସଂଯୋଗ ପ୍ରକଳ୍ପ, ଯେଉଁ ପ୍ରକଳ୍ପରେ ଥିବା ତିନିଟି ରେଳ ଟନେଲ ମଧ୍ୟ ଆଜି ଲୋକାର୍ପିତ ହେବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ବି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତା ସହିତ ଏଥିରେ ରେଳପଥରୁ ବରଫ କାଟି ସଫା କରିବାର ବ୍ୟବସ୍ଥା ଅଛି। ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ଆଜି ଶୁଭାରମ୍ଭ ହେବ, ତାହା ବରଫ କାଟି ରାସ୍ତା ସଫା କରିବ। ରେଳପଥରେ କୌଣସି ପ୍ରକାର ବାଧା ଯେମିତି ନ ରହେ ଏବଂ ରେଳଗାଡ଼ି ଆରାମସେ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚିଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଜମ୍ମୁ କାଶ୍ମୀରକୁ ଆଜି 46,000 କୋଟିର ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁଏସ୍ବିଆର୍ଏଲ୍ ପ୍ରକଳ୍ପକୁ ଦେଶବାସୀଙ୍କୁ ସମର୍ପଣ କରିବେ ମୋଦି। ଏହି ପ୍ରକଳ୍ପରେ ଥିବା ତିନିଟି ରେଳ ଟନେଲ ଲୋକାର୍ପିତ ହେବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ବି ଶୁଭାରମ୍ଭ କରିବେ ମୋଦି। ଏହା ଆଇଫେଲ ଟାୱାର ଠାରୁ ବି 35 ମିଟର ଅଧିକ ଉଚ୍ଚ। 1.3 କିଲୋମିଟର ଲମ୍ବା ଚେନାବ ସେତୁର ଉଚ୍ଚତା ହେଉଛି 359 ମିଟର। ଦେଶବାସୀଙ୍କୁ ଆଜି ସମର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ କାଶ୍ମୀରରେ ଚେନାବ ସେତୁର ଉଦ୍ଘାଟନ ଅଛି। ଚେନାବ ସେତୁ ହେଉଛି ପୃଥିବୀର ସବୁଠାରୁ ଉଚ୍ଚତମ ରେଳ ସେତୁ।